ଗଂଜାମ ଫୁଲବାଣୀ କେମିଷ୍ଟ୍ରି ଡ୍ରଗ୍ ଆସୋସିଏସନ ପକ୍ଷରୁ ପାକଲାବରୀ ସାହିଠାରେ ଥିବା କାର୍ଯ୍ୟାଳୟଠାରେ ଆଜି ସଦସ୍ୟମାନଙ୍କୁ ଭ୍ୟାକସିନ୍ ପ୍ରଦାନ କରାଯାଇଛି।
ଗଂଜାମ ଓ ଫୁଲବାଣୀ ଅଞ୍ଚଳରେ ରହୁଥିବା ଔଷଧ ଦୋକାନୀ କର୍ମଚାରୀମାନଙ୍କୁ ଏହି ଅବସରରେ କୋଭିଡ଼୍ ଭ୍ୟାକସିନ୍ ପ୍ରଦାନ କରାଯାଇଥିଲା। କରୋନା ସଂକ୍ରମଣରୁ ସୁରକ୍ଷିତ ରହିବା ପାଇଁ ଆଜି ଜିପିସିଡିଏ ପକ୍ଷରୁ ଏଭଳି ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଗଞ୍ଜାମ ଜିଲ୍ଲା ସଭାପତି ବିଷ୍ଣୁପ୍ରସାଦ ପଣ୍ଡା, ସମ୍ପାଦକ ତଥା ୟୁସିଡିଏ ସଭାପତି ପି ସତ୍ୟନାରାୟଣ, ପିଆର୍ଓ ନାଗେଶ୍ୱର ପୃଷ୍ଟି, କୋଷାଧ୍ୟକ୍ଷ ବଲ୍ଲଭ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।